ଯୁବଶକ୍ତି ହିଁ ଓଡ଼ିଶାର ଭବିଷ୍ୟତ। କଳିଙ୍ଗ ଟିଭି କନକ୍ଲେଭରେ ବିକାଶର ରୋଡମ୍ୟାପ୍ ଉପରେ ଚର୍ଚ୍ଚା। ଭୁବନେଶ୍ୱର ମେଫେୟାର ହୋଟେଲରେ କଳିଙ୍ଗ ଟିଭି ପକ୍ଷରୁ ଆୟୋଜିତ ହୋଇଥିଲା କନକ୍ଲେଭ ଯୁବଶକ୍ତି ଓଡ଼ିଶାର ପ୍ରଗତି। ଓଡ଼ିଶାର ବିକାଶ ଯାତ୍ରାରେ ଯୁବପିଢ଼ିଙ୍କ ଭୂମିକା, ଦକ୍ଷତା ବିକାଶ, ଶିକ୍ଷା, ଶିଳ୍ପାୟନ ଓ ଉଦ୍ୟୋଗୀ ସୃଷ୍ଟି ଭଳି ବିଷୟକୁ ନେଇ ଏହି ମଞ୍ଚରେ ବିସ୍ତୃତ ଆଲୋଚନା ହୋଇଥିଲା। ମଞ୍ଚରେ ବାଚସ୍ପତି ସୁରମା ପାଢ଼ୀ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, କିଟ୍, କିସ୍ ଓ କିମ୍ସ ସହ କଳିଙ୍ଗ ଟିଭିର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, କଳିଙ୍ଗ ଟିଭିର ଉପଦେଷ୍ଟା ଉମାପଦ ବୋଷ ଏବଂ କଳିଙ୍ଗ ଟିଭିର ମୁଖ୍ୟ ସମ୍ପାଦକ ସୌମ୍ୟଜିତ ପଟ୍ଟନାୟକ ଉପସ୍ଥିତ ରହି କାର୍ଯ୍ୟକ୍ରମର ଗରିମା ବଢ଼ାଇଥିଲେ। ଦେଶ ଓ ରାଜ୍ୟର ଜନସଂଖ୍ୟାରେ ଯୁବପିଢ଼ିଙ୍କ ଅଂଶ ସର୍ବାଧିକ। ଏହି ଶକ୍ତିକୁ ସଠିକ୍ ଦିଗରେ ବ୍ୟବହାର କରାଯାଇପାରିଲେ ଓଡ଼ିଶା ବିକାଶର ନୂଆ ଶିଖର ଛୁଇଁପାରିବ ବୋଲି ଅତିଥିମାନେ କହିଥିଲେ। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଥିଲେ, ସ୍କିଲ୍ ଡେଭଲପମେଣ୍ଟ କ୍ଷେତ୍ରରେ ଓଡ଼ିଶା ଦେଶର ଅଗ୍ରଣୀ ରାଜ୍ୟ ଭାବେ ଉଭା ହୋଇଛି। ଆଗାମୀ ଦିନରେ ଉଦ୍ୟୋଗୀ ସୃଷ୍ଟି ହେବାର ବିଶେଷ ଗୁରୁତ୍ୱ ଦିଆଯିବ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଥିଲେ, ଆଗାମୀ ପିଢ଼ିକୁ ଦକ୍ଷ ଓ ଆତ୍ମନିର୍ଭର କରିବା ପାଇଁ ଜାତୀୟ ଶିକ୍ଷାନୀତି 2020 ଏକ ମାଇଲଖୁଣ୍ଟ ହେବ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯୁବପିଢ଼ିଙ୍କୁ ରାଜନୀତିକୁ ଆସିବାକୁ ଆହ୍ୱାନ ଦେଇଥିଲେ। ସେ କହିଥିଲେ ଯେ ନୂଆ ପିଢ଼ି ରାଜନୀତିରେ ଯୋଗଦେଲେ ନୂଆ ଚିନ୍ତାଧାରା ଓ ନୂଆ ସମୀକରଣ ସୃଷ୍ଟି ହେବ। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଥିଲେ ଯେ ଯୁବଶକ୍ତି ହିଁ ଭାଗ୍ୟଦାତା ଓ ଦେଶ ନିର୍ମାତା। ବାଚସ୍ପତି ସୁରମା ପାଢ଼ୀ କହିଥିଲେ, ଭାରତର ସବୁଠାରୁ ବଡ଼ ଶକ୍ତି ହେଉଛି ତାର ଯୁବାପିଢ଼ି। ଆଜିର ଏହି ଆଲୋଚନାରେ କିଟ୍, କିମ୍ସ ଓ କିସ୍ର କଳିଙ୍ଗ ଟିଭିର ପ୍ରତିଷ୍ଠାତା ଯୁବକମାନଙ୍କ ପାଇଁ ବଡ଼ ଉଦାହରଣ ବୋଲି ଅତିଥିମାନେ କହିଥିଲେ। ଏହି ଅବସରରେ ବିଧାୟକ ଅଶୋକ ମହାନ୍ତି, ଦିବ୍ୟଶଙ୍କର ମିଶ୍ର, ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ମଙ୍ଗୁ ଖିଲ, ପବିତ୍ର ସାଉଣ୍ଟା, ତାରାପ୍ରସାଦ ବାହିନୀପତି, ନୀଳମାଧବ ହିକ୍କା ଓ ଅଗସ୍ତି ବେହେରାଙ୍କୁ ସମ୍ମାନିତ କରାଯାଇଥିଲା। ସେହିପରି ଯୁବ ଉଦ୍ୟୋଗୀ, ସମାଜସେବୀ ଓ ବିଭିନ୍ନ କ୍ଷେତ୍ରର 20ରୁ ଅଧିକ ବିଶିଷ୍ଟ ବ୍ୟକ୍ତିଙ୍କୁ ମଧ୍ୟ ସମ୍ମାନ ପ୍ରଦାନ କରାଯାଇଥିଲା। କଳିଙ୍ଗ ଟିଭିର ଏହି କନକ୍ଲେଭକୁ ସଫଳ କରିବାରେ ରାଜ୍ୟର ବିଭିନ୍ନ ଅଗ୍ରଣୀ ଶିଳ୍ପ ଓ କର୍ପୋରେଟ୍ ସଂସ୍ଥା ଆସୋସିଏଟ୍ ପାର୍ଟନର ଭାବେ ସହଯୋଗ କରିଥିଲେ।